ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ। ଆଜି ଜାନୁଆରୀ 13। ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ଆଜି ସକାଳର 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ଖବର ନିହାତି ଭାବରେ ଜାଣିବା। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ ଏବଂ ଆପଣ ଏହି ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ କରି ନିହାତି ଜଣାଇବେ। ଖବର ନମ୍ବର 1, ରାଜ୍ୟକୁ ପୁଣି ଫେରୁଛି ଶୀତ। ବିଭିନ୍ନ ସ୍ଥାନରେ ପାରଦ ଖସିବା ସହ ଅଧିକ ଶୀତ ଅନୁଭୂତ ହେଉଛି। ସକାଳୁ ସକାଳୁ ପ୍ରବଳ ଶୀତ ସହ ଘନ କୁହୁଡ଼ି ଯୋଗୁଁ ଜୀବନଯାତ୍ରା ପ୍ରଭାବିତ ହେଉଛି। ଆଜି ରାଜ୍ୟର 12ରୁ ଅଧିକ ସ୍ଥାନରେ ପାରଦ 15 ଡିଗ୍ରୀ ତଳେ ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେହିପରି ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ଘନ କୁହୁଡ଼ି ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। କୁହୁଡ଼ି ହେଲେ ଦୃଶ୍ୟମାନ କ୍ଷମତା ବାଧାପ୍ରାପ୍ତ ହେଉଥିବାରୁ ଯାନବାହନ ଚଳାଚଳ ବେଳେ ସତର୍କତା ଅବଲମ୍ବନ କରିବାକୁ କୁହାଯାଇଛି। ଆସନ୍ତା ଗୋଟେ ସପ୍ତାହ ଏପରି ସ୍ଥିତି ଲାଗି ରହିବ ବୋଲି ଜଣାପଡ଼ିଛି। ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ଖବର ନମ୍ବର 2, 31 ତାରିଖରୁ ବନ୍ଦ ହୋଇଯିବ ମାଗଣା ରାସନ। ଜଲ୍ଦି କରନ୍ତୁ ଏହି କାମ। ରାସନ କାର୍ଡ଼ରୁ ଅଯୋଗ୍ୟ ଲୋକଙ୍କୁ ହଟାଇ ଯୋଗ୍ୟ ଲୋକଙ୍କୁ ଲାଭ ପ୍ରଦାନ କରିବା ଉଦ୍ଦେଶ୍ୟରେ ପ୍ରସ୍ତୁତ ଏହି ନିୟମ ଲୋକଙ୍କ ପାଇଁ ଏକ ସହାୟକ ହେବ। ବର୍ତ୍ତମାନ ଆପଣ ଜମା ବିଳମ୍ବ ନକରି ନିର୍ଦ୍ଦିଷ୍ଟ ତାରିଖ ସୁଦ୍ଧା eKYC କାର୍ଯ୍ୟ କରିପାରିବେ, ଯାହାଦ୍ୱାରା ଆପଣ ମାଗଣା ରାସନ ପାଇପାରିବେ। ଯଦି ଆପଣ ଏହି ତାରିଖ ସୁଦ୍ଧା ଏହି କାର୍ଯ୍ୟ ସମାପ୍ତ ନ କରନ୍ତି, ତେବେ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଦେଶର ବହୁ ସଂଖ୍ୟକ ଲୋକ ରାସନ ସମ୍ବନ୍ଧୀୟ ଯୋଜନାର ଲାଭ ପାଉଛନ୍ତି, ଯାହାକୁ ଆପଣ ସହଜରେ ପାଇପାରିବେ। ବାସ୍, ଆପଣଙ୍କୁ KYC କରିବାକୁ ପଡ଼ିବ। ଖବର ନମ୍ବର 3, କର୍ମଚାରୀଙ୍କୁ ମିଳିଲା ଖୁସି ଖବର। ଏହି ମାସରେ 8000 ବଢ଼ିକି ଆସିବ ଦରମା। ନୂଆ ବର୍ଷର ଆଗମନ ସହିତ କେନ୍ଦ୍ରୀୟ କର୍ମଚାରୀଙ୍କ ବ୍ୟାଗରେ ଟଙ୍କା ସହ ଖୁସି ପରିପୂର୍ଣ୍ଣ ହୋଇଯିବ। ଆଗାମୀ ଦିନରେ କର୍ମଚାରୀଙ୍କ ଡିଏରେ ବୃଦ୍ଧି ଘଟିବ। କର୍ମଚାରୀଙ୍କ ଡିଏରେ 4% ବୃଦ୍ଧି ନିଶ୍ଚିତ ଭାବରେ ବିବେଚନା କରାଯାଏ, ଯାହାପରେ କର୍ମଚାରୀଙ୍କ ମୋଟ ଡିଏ 50% ହେବ। ଡିଏ ବୃଦ୍ଧି ପରେ କୋଟି କୋଟି କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀମାନେ ଉପକୃତ ହେବେ। କେନ୍ଦ୍ର ପରେ ରାଜ୍ୟ ସରକାର ମଧ୍ୟ ଡିଏ ବୃଦ୍ଧି କରିବେ। ମଧ୍ୟପ୍ରଦେଶରେ ରହୁଥିବା 1 ଲକ୍ଷରୁ ଅଧିକ କର୍ମଚାରୀ ଏଥିରୁ ଉପକୃତ ହେବେ। ମାର୍ଚ୍ଚ ମାସରେ ଏହି ବୃଦ୍ଧି ଘଟିବ। ସପ୍ତମ ବେତନ ଆୟୋଗ ଅଧୀନରେ ଫିଟମେଣ୍ଟ ଫ୍ୟାକ୍ଟର ବୃଦ୍ଧି ହେତୁ କର୍ମଚାରୀଙ୍କ ମୌଳିକ ବେତନରେ 8860 ଟଙ୍କା ବୃଦ୍ଧି ହେବ। ଡିଏ ବୃଦ୍ଧି ପରେ ଏହି ବୃଦ୍ଧି ଦିଆଯାଇପାରେ। ତଥାପି ଫିଟମେଣ୍ଟ ଫ୍ୟାକ୍ଟର ହେଉଛି 2.57 ଗୁଣ। କିଛି ଗଣନା ପରେ ଏହା 3.68 ଗୁଣ ହେବ ବୋଲି ଆଶା କରାଯାଏ। ଖବର ନମ୍ବର 8, ଦେଶରେ ସୁନା ମୂଲ୍ୟ ଜାରି କରାଯାଇଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ମୂଲ୍ୟ ଦଶରା 57,300 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ ଦଶରା 62,260 ଟଙ୍କା ରହିଛି। ଦେଶର ଅନ୍ୟ ସହରମାନଙ୍କରେ ବି ସୁନାରେ ପରିବର୍ତ୍ତନ ଦେଖିବାକୁ ମିଳିଛି। ଜାତୀୟ ରାଜଧାନୀ ଦିଲ୍ଲୀରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ ଦଶରା 58,650 ଟଙ୍କା ଓ 63,970 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ସୁନାର ମୂଲ୍ୟ ଦଶରା 58,500 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ ଦଶରା 62,820 ଟଙ୍କା ରହିଛି। ଅନ୍ୟପଟେ ଦେଶରେ ରୂପା ମୂଲ୍ୟ 1 କିଲୋଗ୍ରାମ ପ୍ରତି 76,500 ଟଙ୍କା ରହିଥିବା ନେଇ ରେକର୍ଡ ହୋଇଛି। ଖବର ନମ୍ବର 5, ଦେଶରେ ପେଟ୍ରୋଲ ଓ ଡିଜେଲର ନୂଆ ମୂଲ୍ୟ ଜାରି କରାଯାଇଛି। ପ୍ରମୁଖ ସହରଗୁଡ଼ିକରେ ପେଟ୍ରୋଲ ଓ ଡିଜେଲ ମୂଲ୍ୟରେ ପରିବର୍ତ୍ତନ ହୋଇଛି। କିଛି ସହରରେ ଦାମ ଅପରିବର୍ତ୍ତିତ ରହିଛି। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପ୍ରତି 103 ଟଙ୍କା 19 ପଇସା ରହିଥିବା ବେଳେ ଡିଜେଲ ମୂଲ୍ୟ ରହିଛି 94 ଟଙ୍କା 76 ପଇସା। ସେହିପରି ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ମୂଲ୍ୟ ଲିଟର ପ୍ରତି 96 ଟଙ୍କା 72 ପଇସା ରହିଥିବା ବେଳେ ଡିଜେଲ ମୂଲ୍ୟ ରହିଛି 89 ଟଙ୍କା 62 ପଇସା। ଅନ୍ୟ ସହରଗୁଡ଼ିକରେ ପ୍ରାୟତଃ ଦାମରେ କୌଣସି ପରିବର୍ତ୍ତନ ହୋଇନାହିଁ। କିନ୍ତୁ ମୁମ୍ବାଇରେ ପେଟ୍ରୋଲ 106 ଟଙ୍କା 31 ପଇସା ରହିଥିବା ବେଳେ ଡିଜେଲ ରହିଛି 94 ଟଙ୍କା 27 ପଇସା। ଖବର ନମ୍ବର 6, ଦେଶର ଖୁଚୁରା ମୁଦ୍ରାସ୍ଫୀତି ଉପରମୁହାଁ ରହିଛି। ଗତ ଡିସେମ୍ବର ମାସରେ ଖୁଚୁରା ମୁଦ୍ରାସ୍ଫୀତି 5.69% ରେକର୍ଡ କରାଯାଇଛି। ଏହା ଗତ 4 ମାସରେ ସର୍ବାଧିକ। ନଭେମ୍ବର ମାସରେ ଖୁଚୁରା ମୁଦ୍ରାସ୍ଫୀତି 5.5% ରେକର୍ଡ କରାଯାଇଥିଲା। ସେହିପରି ଡିସେମ୍ବର ମାସରେ ଖାଦ୍ୟ ମୁଦ୍ରାସ୍ଫୀତି 9.53% ରେକର୍ଡ କରାଯାଇଛି। ନଭେମ୍ବର ମାସରେ ଖାଦ୍ୟ ମୁଦ୍ରାସ୍ଫୀତି 8.70% ଥିଲା। ଗତ ଅକ୍ଟୋବର ମାସରେ ମୁଦ୍ରାସ୍ଫୀତି 4.87% ରହିଥିଲା। ଏହା ଗତ 4 ମାସ ମଧ୍ୟରେ ସର୍ବନିମ୍ନ ଥିଲା। କିନ୍ତୁ ନଭେମ୍ବରରେ ଏହା ବଢ଼ିଥିଲା ଓ ଡିସେମ୍ବରରେ ଆହୁରି ବଢ଼ିଥିଲା। ତେବେ ଖୁଚୁରା ମୁଦ୍ରାସ୍ଫୀତି 5.69% ପହଞ୍ଚିଲେ ହିଁ ଏହା ଆରବିଆଇର ଧାର୍ଯ୍ୟ ସୀମାରେଖା ମଧ୍ୟ ରହିଛି। ଖବର ନମ୍ବର 7, ମୃତ ବ୍ୟକ୍ତିଙ୍କ ପ୍ୟାନ୍ କାର୍ଡ଼ ବ୍ୟବହାର କରିବା ବେଆଇନ ଏବଂ ଅପରାଧମୂଳକ କାର୍ଯ୍ୟରେ ସାମିଲ ରହିବ। ଏହାକୁ ନେଇ କେତେକ ଜରୁରୀ ନିୟମ ରହିଛି, ଯାହାକୁ ଜାଣିବା ଆପଣଙ୍କ ପାଇଁ ନିତାନ୍ତ ଜରୁରୀ। ଏହି ନିୟମ ଜାଣିଲେ ଆପଣଙ୍କ ପାଇଁ ଅନେକ କାର୍ଯ୍ୟ ସହଜ ହୋଇଯିବ। ଯଦି କୌଣସି ବ୍ୟକ୍ତିଙ୍କ ମୃତ୍ୟୁ ହୋଇଯାଏ, ତେବେ ପ୍ୟାନ୍ କାର୍ଡ଼ ଫେରାଇଲେ ଆପଣ ସମସ୍ୟାରେ ପଡ଼ିପାରନ୍ତି। କାରଣ ସମ୍ପୃକ୍ତ ବ୍ୟକ୍ତିଙ୍କ ବ୍ୟାଙ୍କ ସଞ୍ଚୟ କିମ୍ବା ପଲିସି ରିଟର୍ଣ୍ଣ ପାଇଁ ଆପଣଙ୍କୁ ପ୍ୟାନ୍ କାର୍ଡ଼ର ଆବଶ୍ୟକତା ପଡ଼ିପାରେ। ଏହି ସମୟରେ ବ୍ୟାଙ୍କ କର୍ତ୍ତୃପକ୍ଷ କିମ୍ବା ପଲିସି କମ୍ପାନୀ କର୍ତ୍ତୃପକ୍ଷ ଆପଣଙ୍କୁ ମୃତକଙ୍କ ପ୍ୟାନ୍ କାର୍ଡ଼ ମାଗିପାରନ୍ତି। ଅନେକ ବାଟରେ ପ୍ୟାନ୍ କାର୍ଡ଼ର ଅପବ୍ୟବହାର ହୋଇପାରେ। ତେଣୁ ମୃତ୍ୟୁ ବ୍ୟକ୍ତିଙ୍କ ପ୍ୟାନ୍ କାର୍ଡ଼ ଡିଆକ୍ଟିଭେଟ୍ କିମ୍ବା ସରେଣ୍ଡର କରିବା ନିତାନ୍ତ ଜରୁରୀ। ସୁରକ୍ଷା ଦୃଷ୍ଟିରୁ ଏହା ନିହାତି ଆବଶ୍ୟକ। ଖବର ନମ୍ବର 8, ଗତ 7 ମାସ ମଧ୍ୟରେ କଳାହାଣ୍ଡିରୁ ପ୍ରାୟ 2000 ଦରଖାସ୍ତ ମିଳିଥିବା ବେଳେ ସେଥିମଧ୍ୟରୁ 1800 ଦରଖାସ୍ତ ମଞ୍ଜୁରୀ ହୋଇଛି। ବିଭିନ୍ନ କାରଣରୁ ପ୍ରାୟ 200 ଦରଖାସ୍ତ ଅଟକି ରହିଛି। ଏହି 7 ମାସ ମଧ୍ୟରେ କଳାହାଣ୍ଡିରୁ ପ୍ରାୟ 570 କୋଟି ଟଙ୍କା ବିଭିନ୍ନ ପ୍ରକଳ୍ପ ପାଇଁ ମଞ୍ଜୁରୀ ହୋଇଛି ବୋଲି ଶୁକ୍ରବାର ଭବାନୀପାଟଣା ସ୍ଥିତ ଶ୍ରୀକୃଷ୍ଣ ନଗରରେ ଆୟୋଜିତ ଏକ ସାଧାରଣ ସଭାରେ 5T ଅଧ୍ୟକ୍ଷ ଭି କାର୍ତ୍ତିକେୟ ପାଣ୍ଡିଆନ କହିଛନ୍ତି। ଖବର ନମ୍ବର 9, ସ୍ୱାଧୀନତାର 76 ବର୍ଷ ପରେ ନୀଳଗିରିରୁ ଗଡ଼ିବ ପ୍ରଥମ ପ୍ୟାସେଞ୍ଜର ଟ୍ରେନ୍, ଶୁଭାରମ୍ଭ କରିବେ ରେଳମନ୍ତ୍ରୀ। ସ୍ୱାଧୀନତାର 76 ବର୍ଷ ପରେ ନୀଳଗିରିରୁ ଗଡ଼ିବ ପ୍ରଥମ ପ୍ୟାସେଞ୍ଜର ଟ୍ରେନ୍। ଏହା ସହିତ ନୀଳଗିରିବାସୀଙ୍କୁ ଦୀର୍ଘ ଦିନର ସ୍ୱପ୍ନ ପୂରଣ ହେବାକୁ ଯାଉଛି। ବାଲେଶ୍ୱରର ପୂର୍ବତନ ଜିଲ୍ଲା ମାଜିଷ୍ଟ୍ରେଟ୍ ତଥା ବର୍ତ୍ତମାନ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଚଳିତ ମାସ 13ରେ, ଅର୍ଥାତ୍ ଆଜି, 2 ଦିନିଆ ଗସ୍ତରେ ବାଲେଶ୍ୱରକୁ ଆସୁଛନ୍ତି। ସେ ଗତ ଅନେକ ବର୍ଷ ଧରି ବାଲେଶ୍ୱରରୁ ଗୋପୀନାଥପୁର ନୀଳଗିରିକୁ ଏକ ଯାତ୍ରୀବାହୀ ଟ୍ରେନ୍ ଚଲାଇ ନୀଳଗିରିବାସୀଙ୍କ ଆଶାକୁ ପୂରଣ କରିବାକୁ ଯାଉଛନ୍ତି। ଖବର ନମ୍ବର 4, ଘରୋଇ ପୁଞ୍ଜି ବଜାର ଆଜି ନୂଆ ରେକର୍ଡ ସୃଷ୍ଟି କରିଛି। ବଜାର ଉଭୟ ସୂଚକାଙ୍କରେ ବୃଦ୍ଧି ଦେଖିବାକୁ ମିଳିଛି। ଆଜି ସେନ୍ସେକ୍ସ 847.27 ଅଙ୍କ ବା 1.18% ବଢ଼ି ବନ୍ଦ ହୋଇଛି। ସେହିପରି ନିଫ୍ଟି 247.35 ଅଙ୍କ ଉପରକୁ ଉଠି ବନ୍ଦ ହୋଇଛି। ଏହି ଦୁଇ ସୂଚକାଙ୍କ ଏବେ ନିଜର ଅଲ୍ ଟାଇମ୍ ହାଇରେ ବନ୍ଦ ହୋଇଛି। କାରବାର ବେଳେ ପ୍ରଥମ ଥର ନିଫ୍ଟି 21,900 ସ୍ତରରେ ଅତିକ୍ରମ କରିଥିଲା। ଘରୋଇ ପୁଞ୍ଜି ବଜାରରେ ଆଜିର ବୃଦ୍ଧି ଯୋଗୁଁ ନିବେଶକଙ୍କୁ 3 ଲକ୍ଷ କୋଟି ଟଙ୍କା ଲାଭ ହୋଇଛି। ତେବେ ଦର୍ଶକ ବନ୍ଧୁ, ଯାହାକି ଏ ଥିଲା ଆଜି ସକାଳର 10ଟି ବଡ଼ ଖବର, ଯାହା ଆପଣ ଜାଣିବାକୁ ପାଇଲେ। ତେବେ ପାଇଁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଆଗକୁ ଏପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।